ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକ 32 ଗୀତର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଆଚ୍ଛାଦନ କରିବାର ଅର୍ଥ ପରଦା ପକାଇବା ବା ଗୋଡ଼ାଇବା। ଆମେ ଜାଣୁ ଯେ କୌଣସି ବସ୍ତୁକୁ ଆଚ୍ଛାଦନ କରିବାକୁ ପରଦାଟିଏ ଆବଶ୍ୟକ। ତେବେ ପାପ ଆଚ୍ଛାଦନ କରିବା ପାଇଁ କି ପ୍ରକାର ପରଦା ଆବଶ୍ୟକ? ଏହି ପ୍ରଶ୍ନର ଉତ୍ତର ଆମେ ବାଇବଲରେ ପିତରଙ୍କ ଲିଖିତ ପ୍ରଥମ ପତ୍ର ଚତୁର୍ଥ ଅଧ୍ୟାୟର ଅଷ୍ଟମ ପଦରେ ପାଉ। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ପ୍ରେମ କେବଳ ଗୋଟିଏ ପାପ ନୁହେଁ, ମାତ୍ର ଅନେକ ପାପ ଆଚ୍ଛାଦନ କରେ। ଯଦି ଆମେ ମାନବ ଜାତିର ପାପର ଗଣନା କରିବା, ତେବେ ତାହା କେତେ ବଡ଼ ଗଦାଟିଏ ହେବ। ମାତ୍ର ଗଦା ଶବ୍ଦ ଅତି କମ୍ ଲାଗେ। ପବିତ୍ର ବାଇବଲ କହେ ଯେ ଈଶ୍ୱର ପ୍ରେମ, ପ୍ରେମମୟ ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟର ପାପ କ୍ଷମା କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ କ୍ରୁଶରେ ମୃତ୍ୟୁ ଗ୍ରହଣ କଲେ। ପୁଣି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଆମର ମନରେ ପ୍ରାୟତଃ ଏହି ପ୍ରଶ୍ନ ଉଙ୍କି ମାରେ ଯେ କାହିଁକି ମୋର ପାପ ଏତେ ବଡ଼ ଓ ଗମ୍ଭୀର? କ'ଣ ସେ ମୋତେ ପ୍ରକୃତରେ କ୍ଷମା କରିବେ? ଯିଶାଇୟ 1 ଅଧ୍ୟାୟର 18 ପଦରେ ପରମେଶ୍ୱର କହନ୍ତି, ସଦାପ୍ରଭୁ କହନ୍ତି, ଆସ ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ଆପଣ କି ଭୟ କରୁଛନ୍ତି ଯେ ଆପଣଙ୍କର ପାପ ଏତେ ଅଧିକ ଯେ ସେ କ୍ଷମା କରିବେ ନାହିଁ? ଏହିପରି ଭାବିବା ବନ୍ଦ କରନ୍ତୁ। ପୁଣି ତାହାଙ୍କଠାରେ ସମର୍ପିତ ହୋଇଯାଆନ୍ତୁ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ଆପଣଙ୍କ ଜୀବନର ପ୍ରଭୁ ରୂପେ ଗ୍ରହଣ କରନ୍ତୁ। ସେ ଆପଣଙ୍କର ବହୁଳ ପାପ ଆଚ୍ଛାଦନ କରିବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।